ମହାନ୍ତି, ସଜନୀ ସଞ୍ଜୁବାଳା ମହାନ୍ତିର ଝିଅ। ଚାଲ କରି ଏ ଘରୁ ମୁଁ ଗୌରୀକୁ ବାହାର କରିଦେଲି। ସେ ଗଲା ଯେ ଗଲା, ଆଉ ଫେରିଲାନି। ବାକି ରହିଲା ଏଇ ଛୁଆଟା ଆଉ ବିଶାଖା। ଛୁଆଟାକୁ ଯେତେବେଳେ ଚାହିଁବି ମୋ ରାସ୍ତାରୁ ମୁଁ ହଟେଇ ଦେବି, କିନ୍ତୁ ତା ପୂର୍ବରୁ ଦି ଭାଇଙ୍କ ଭିତରେ ମୁଁ ଫାଟ ସୃଷ୍ଟି କରିବି। ଦି ଭାଇଙ୍କ ଭିତରେ କ୍ଷୀର ନୀରର ସମ୍ପର୍କ ମୁଁ କିନ୍ତୁ ତା ରଖେଇ ଦେବିନି, କାହିଁକି ନା ମୁଁ ପୂର୍ଣ୍ଣ। ମୁଁ ଯୋଉଠି ରହିବି ସେଠି କେବଳ ମୋର ରାଜ ଚାଲିବ, ଆଉ କାହା ରାଜକୁ ମୁଁ କେବେ ବି ଟଲରେଟ୍ କରିପାରିବିନି। ମୁଁ ଏ ଘରଟାକୁ ଭାଙ୍ଗିଦେବି, ତେବେ ଯାଇ ମୋ ମନ ଶାନ୍ତି ହବ, କାହିଁକି ନା ମୁଁ ପୂର୍ଣ୍ଣ, ପୂର୍ଣ୍ଣ ମହାନ୍ତି।
ଆରେ ବିଶାଖା, ଆରେ କୁଆଡ଼େ ଗଲ ମ? ଓହୋ। ହଁ ଶୁଣ, ମୁଁ ଅଫିସ ଯାଉଛି।
ହଁ ବିଶ୍ୱାସ, ଶୁଣ ଶୁଣ, ଅଫିସ ବାହାରିଲାଣି ବୋଧେ?
ହଁ।
ଏ ନିଅ, ବିଶାଖା ତମ ପାଇଁ କ୍ଷୀର ଗ୍ଲାସଟା ଥୋଇ ଦେଇଯାଇଛି, ତମେ ପିଇ ଦେଇଯାଅ।
କାଇଁ, ବିଶାଖା କୁଆଡ଼େ ଗଲା କି?
ତାର କି ଜଣେ ସାଙ୍ଗ ଆସିଛି, ସେ ତା ସହିତ ବୋଧେ କଥା ହଉଛି। ତମର ଅଫିସ ଟାଇମ ହେଇଯିବଣି ବୋଧେ। ନିଅ, ଏ କ୍ଷୀର ଗ୍ଲାସଟା ପିଇ ଦେଇଯାଅ।
ନାଇଁ, ଥାଉ।
ଦେଖ ବିଶ୍ୱାସ, ତମେ କ୍ଷୀର ନ ପିଇଲେ ବିଶାଖା ମତେ ଖରାପ ଭାବିବ।
କହିଲି ମୋର ପିଇବା ପାଇଁ ଇଚ୍ଛା ନାହିଁ।
ନିଅ, ପିଇ ଦିଅ, ମୋର ଆର ପିଇ ଦିଅ।
ଠିକ ଅଛି, ଦିଅ। ହଁ ଶୁଣ, ବିଶାଖା ଫେରିଲେ ତାକୁ କହିବ ମୁଁ ଅଫିସରୁ ଫେରିଲେ ତାକୁ ମେଡ଼ିକାଲ।
ହଁ, ଠିକ ଅଛି, ଯା ଯା ଯା। ବିଶ୍ୱାସ, କଣ ହେଲା ତମର? କିଛି ନାହିଁ, ଯା। ବିଶ୍ୱାସ, ଆରେ ଛାଡ଼ ଛାଡ଼ ବିଶ୍ୱାସ, ମୁଁ ତମ ଭାଉଜ। ବାପା, ବୋଉ, କିଏ କୋଉଠି ଅଛ? ଶୀଘ୍ର ଆସ। ବିଶାଖା, ତୁ କୁଆଡ଼େ ଗଲୁ? ଛାଡ଼ ବିଶ୍ୱାସ, ଆରେ ଛାଡ଼ କହୁଛି।
ଅପା, ଅପା।
ଛାଡ଼। ଦେଖ ବିଶାଖା, ବିଶ୍ୱାସ ନିଶା ଖାଇ ମତେ ବଳାତ୍କାର କରିବାକୁ ଚାହୁଁଥିଲେ।
ନାଇଁ ବିଶାଖା, ଏ ଯାହା କହୁଛି ସବୁ ମିଛ କହୁଛି ବିଶାଖା, ଏ ସବୁ ମିଛ କହୁଛି।
କଣ କହିଲ? ମୁଁ ମିଛ କହୁଛି? ତମେ ନିଶା ଖାଇ ମତେ ବଳାତ୍କାର କରିବାକୁ ଚାହୁଁନଥିଲ? କହୁଛ କଣ ମୁଁ ମିଛ କହୁଛି? ମୁଁ ଏ ଜୀବନ ରଖିବିନି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଅପା, ମୋ କଥା ଟିକେ ଶୁଣ ଅପା, ଅପା।
ବାପା, ବୋଉ, କିଏ କୁଆଡ଼େ ଗଲା? ଶୀଘ୍ର ଆସ।
ବିଶ୍ୱାସ, ତମେ
ଓ ବିଶାଖା, ତମେ ମତେ ବିଶ୍ୱାସ କର, ଏ ଯାହା କହୁଛି ସବୁ ମିଛ କହୁଛି, ସବୁ ମିଛ କହୁଛି ଏ।
ଦେଖ ବିଶାଖା, ସେ ନିଶା ଖାଇଛନ୍ତି ନା ନାହିଁ ତୁ ଦେଖ। ନିଶା ଖାଇ ସେ ମତେ ବଳାତ୍କାର କରିବାକୁ ଚାହୁଁଥିଲେ।
ବିଶାଖା, ତମେ ମତେ ବିଶ୍ୱାସ କର, ଏ ଯାହା କହୁଛି ସବୁ ମିଛ କହୁଛି।
ବିଶାଖା, ସେ ମତେ ଅନେକ ଥର କହିଛନ୍ତି ମତେ ନେଇ ସଂସାର କରିବେ, ହେଲେ ଜୀବନରେ କେବେ ବାହା ହେବେନି। ମୁଁ ତାଙ୍କ କଥା ରାଜି ହେଲିନି ବୋଲି ସେଇ ରାଗରେ ସେ ଆଜି ନିଶା ଖାଇ ମୋ ଇଜ୍ଜତ ନେବାକୁ ବସିଥିଲେ।
ନାଇଁ ନାଇଁ ନାଇଁ, ଏ ସବୁ ମିଛ କହୁଛି।
ପୁନମ, କଣ ହେଇ ତୋର?
କାଇଁ କାନ୍ଦୁଛୁ ତୁ ପୁନମ?
ବୋଉ, ତମ ସାନ ପୁଅ ନିଶା ଖାଇ ମୋ ଇଜ୍ଜତ ନେବାକୁ ବସିଥିଲେ।
ଓ ନାଇଁ ବୋଉ, ଏ ସବୁ ମିଛ କହୁଛି ବୋଉ, ଏ ସବୁ ମିଛ କହୁଛି।
ନା, ସିଏ ମିଛ କହୁନାହାନ୍ତି।
ତମେ ତମ ଭାଉଜଙ୍କୁ ଭଲ ପାଉଥିଲ, ତାଙ୍କୁ ନେଇ ସଂସାର କରିବା ପାଇଁ ଚାହୁଁଥିଲ। ମାର ମାର ମତେ, ହେଲେ ମୁଁ ଯାହା କହୁଛି ସବୁ ସତ କହୁଛି। ତମେ ତମ ଭାଉଜଙ୍କୁ ଭଲ ପାଉଥିଲ, ତାଙ୍କୁ ନେଇ ସଂସାର କରିବା ପାଇଁ ଚାହୁଁଥିଲ।
ନାଇଁ, ଏ ସବୁ ମିଛ କହୁଛି। ଇଏ ମତେ ବଦନାମ କରିବାକୁ ଚାହୁଁଛି। ମୁଁ ଆଜି ତାକୁ ଏଇଠି ମାରିଦେବି। ବହୁତ ଇଜ୍ଜତ ନେଇଛି।
ମୁଁ ଏ ଅପମାନ ସହିପାରିବିନି। ଲୋକମାନେ ଏକଥା ଜାଣିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ମୋ କଥା ଟିକେ ଶୁଣ। ଦେଖ, ସେ କଥା ଆମ ଭିତରେ ବୁଝିବା କଥା ତ ତୁ ପ୍ରକଟ କରନା। ମୁଁ ତମ ଦି ଜଣଙ୍କ ହାତ ଯୋଡ଼ି ନେହୁରା ହଉଛି, ତମେ ମାନେ କଥା କାହାକୁ କୁହନି। ମାଟା ପରା, କାହାକୁ କୁହନି କଥା।